ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ଓଡ଼ିଶୀ ନୃତ୍ୟ ଏବଂ ତାପରେ ଅଭିନ୍ନ ସୁନ୍ଦର ଗୋଟିପୁଅ ପରିଷଦ ରଘୁରାଜପୁରରୁ ତାଙ୍କର ଗୋଟିପୁଅ ନୃତ୍ୟ ପ୍ରଦର୍ଶନ ଥିଲା। ଦୁଇଟି ଯାକ ନୃତ୍ୟ ତାଙ୍କ ନିଜ ନିଜ ଜାଗାରେ ବହୁତ ବଢ଼ିଆ ବଢ଼ିଆ ହେଲା ଏବଂ ବିଶେଷ କରି ଯେଉଁ ଗୋଟିପୁଅ ଆଜି ଆମେ ଦେଖିଲେ, ତାହା ଅତି ଚମତ୍କାର ଥିଲା ଏବଂ ସେଥିରେ ଗୋଟେ କୁନି ପିଲା ଥିଲା ଯେ କି ତାର ଚେଷ୍ଟା କରୁଥିଲା କରିବା ପାଇଁ, ହୁଏତ ପଡ଼ିଯାଉଥିଲା, ପୁଣି ଉଠିକି ନାଚୁଥିଲା ଏବଂ ତାକୁ ଦେଖିକି ଲାଗୁଥିଲା ଯେ ଯେମିତି ଆମର ଆଜିର ଓଡ଼ିଶୀ ନୃତ୍ୟ ଗୋଟିପୁଅ ଉପରେ ବହୁତ, ଗୋଟିପୁଅ ପରମ୍ପରା ଉପରେ ବେସ୍ କରିଛି। ଏବଂ ସେ କୁନି ପିଲାଟି ଗୋଟିପୁଅ ନାଚିକି ଯେତେବେଳେ ପୁଣି ସେ ଓଡ଼ିଶୀ ନାଚକୁ ଫେରିବ, ତ ଆମେ ଗୋଟେ ବହୁତ ବଢ଼ିଆ ଡାନ୍ସର ପାଇବା। ତେଣୁ ମୋର ବ୍ୟକ୍ତିଗତ ଅନୁଭୂତି, ଆଜି ଯେଉଁ ମୁଁ ଦେଖିଲି ଦୁଇଟି ଯାକ ପ୍ରୋଗ୍ରାମ୍, ମୋତେ ସେଥିରେ ଗୋଟିପୁଅ ନୃତ୍ୟ ବହୁତ ଭଲ ଲାଗିଲା। ଏଇ ଯେଉଁ 3 ଦିନ ହେଲା, ଆଜି ଦ୍ୱିତୀୟ ଦିନ ଥିଲା, ଗଲାକାଲି ହେଇଯାଇଛି। ଆସନ୍ତାକାଲି ଯେଉଁ ପ୍ରୋଗ୍ରାମଟା ହେବ, ସେଇଟା ହେଉଛି ଯେ ଜଣେ ଓଡ଼ିଆ ସିଙ୍ଗର ରୂପକ କୁମାର ପରିଡ଼ା ବୈଶାଖୀ ଓଡ଼ିଆ ଗୀତରେ ସେ ଫ୍ୟୁଜନ୍ କରିବେ ଏବଂ ବର୍ତ୍ତମାନ ସମୟର ରୂପକ କୁମାର ପରିଡ଼ା ଜଣେ ସୁଦକ୍ଷ ଗାୟକ ଏବଂ ବଡ଼ ଉଚ୍ଚକୋଟୀର ଗାୟକ। ତେଣୁ ତାଙ୍କୁ ଆମେ ମଞ୍ଚକୁ ନିମନ୍ତ୍ରଣ କରିଛୁ ଯେ ଓଡ଼ିଆ ଗୀତରେ ଫ୍ୟୁଜନ୍ କରିବା ପାଇଁ। ଏଇଟା ଗୋଟେ ନୂଆ ଚେଷ୍ଟା ହେଇଛି। ଏହାର ଚେଷ୍ଟା ହେଉଛି ଯେ ଓଡ଼ିଆ ସଙ୍ଗୀତ, ଓଡ଼ିଆ ଗୀତ, ଓଡ଼ିଆ ନାଚ ଆମେ ଯେମିତି ମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଯେମିତି ଲୋକମାନଙ୍କର ଗୋଟେ ଚିନ୍ତା ଅଛି ଯେ ମନ ଭିତରେ ଅଛି ଯେ କ୍ଲାସିକାଲ ଡାନ୍ସ କହିଲେ ସେ ଟିକେ ପଛଘୁଞ୍ଚା ଦିଅନ୍ତି। ତେଣୁ ସେଇଟାକୁ ହଟେଇବା ପାଇଁ ଯେ ଆମେ to reach every common man ର ଯେଉଁ ପ୍ରୟାସ, ସେଇଟା ଆମେ ସୃଜନର ନାଚରେ ଦେଖିଥିଲୁ ପ୍ରଥମ ଦିନ ଏବଂ ଆଜି ଗୋଟିପୁଅ ନାଚରେ ଦେଖିଲୁ ଏବଂ ଆସନ୍ତାକାଲି ରୂପକ କୁମାର ପରିଡ଼ାଙ୍କର ସଙ୍ଗୀତ ପରିବେଷଣରେ ସେଇଟା ଆମେ ନିଶ୍ଚିତ ଦେଖିବୁ ଏବଂ ଯିଏ ବି ଦେଖିବେ ସମସ୍ତେ ଅନୁଭବ କରିପାରିବେ।